ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ପଖାଳ ଖାଇଲେ ବଢ଼ୁଛି ରୋଗ ପ୍ରତିରୋଧକାରୀ ଶକ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପଖାଳର ତୋରାଣିରେ ଥିବା ଫ୍ୟାଟି ଏସିଡ୍ ଅନେକ ଉପକାରୀ ବୋଲି ଗବେଷଣାରୁ ଜଣାପଡ଼ିଛି। ଏମ୍ସ ଭୁବନେଶ୍ୱର ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ବି ରାମଦାସ ପଖାଳ ଉପରେ ଗବେଷଣା କରିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରୁ 20 ପ୍ରକାର ବାସି ପଖାଳ ଓ ତୋରାଣି ସଂଗ୍ରହ କରି ସେଗୁଡ଼ିକ ଉପରେ ଗବେଷଣା କରାଯାଇଥିଲା। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ପଖାଳ ଅନେକ ଉପାଦେୟ ବୋଲି ଗବେଷଣାରେ ଜଣାଇଛନ୍ତି। ଏହି ତୋରାଣି ପିଇବା ଦ୍ୱାରା ଶରୀରରେ ଅପପୁଷ୍ଟିର ଅଭାବ ଦୂର ହୋଇପାରିବ ବୋଲି ଜଣାପଡ଼ିଛି। ତତ୍ସହିତ ସଂକ୍ରମଣ ମଧ୍ୟ ଫୁସ୍ଫୁସ୍କୁ ବଢ଼ିବାରେ ରୋକିବାରେ ସାହାଯ୍ୟ କରିବ ପଖାଳ। ଏହି ପଖାଳ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ। ଏହା ଆଜି ବିଜ୍ଞାନ ପ୍ରମାଣ କରିବାକୁ ଆରମ୍ଭ କରିଛି। ପଖାଳ କେତେ ସ୍ୱାଦିଷ୍ଟ, କେତେ ପ୍ରତିରୋଧକାରୀ ଶକ୍ତି ବୃଦ୍ଧି ପାଏ, ଆଜି ହିଁ ବାସ୍ତବ ରୂପ ନେବାକୁ ଯାଉଛି।